Good afternoon. ମୋ ଝିଅ ହେଉଛି କ'ଣ? ହଁ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଆଜି ସକାଳର ଭ୍ଲଗ୍ ଆପଣମାନଙ୍କୁ ଦେଖାଉନି। ଦେଖନ୍ତୁ, ଆଜି ଆମ ଘରକୁ କିଏ ଆସିଛନ୍ତି, କିଏ ଆସିଛନ୍ତି ନ କିଏ ଆସିଛି ଦେଖନ୍ତୁ। ମୋ ସାନ ଭଉଣୀ ଆସିଛି, ଦେଖନ୍ତୁ, ହାଇ କରିଦେ। ଆଉ ମୁଁ ଏବେ ଗୋଟେ 1:30ରେ ଆସି ସେ ପହଞ୍ଚିଲା। ଆଉ ମୁଁ ବହୁତ ବ୍ୟସ୍ତରେ ଥିଲି, ମୁଁ ଆପଣମାନଙ୍କୁ ଦେଖିପାରିଲିନି। ମୁଁ ଆଜି ତା ପାଇଁ କ'ଣ ରୋଷେଇ କରି, ଚିଙ୍ଗୁଡ଼ି ଆଳୁ ସାରୁ ତରକାରୀ। ମୁଁ ଏ ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ବହୁତ ବ୍ୟସ୍ତରେ ଥିଲି। ଆଉ ଏଠି ସାଲାଡ଼ ବନେଇଛି, ଆଉ ଏଠି ମୂଳା ଆଳୁ ଭଜା ହେଇଛି। ଆଉ ଆଇଁଷରେ ତ ଜାଣିଥିବେ, ଆଇଁଷ ହେଲେ ମାନେ ଆଉ କିଛି ଦରକାର ନାହିଁ। ମୁଁ ଏତିକି ଟିକେ କରିଛି। ଆଉ ସେ ଏବେ ଖାଇବେ। ସିଏ ଆସିଛି, ଝିଅର ଡ୍ରେସ୍ କିଣା ହେବ ତ, ସେ ସପିଂ କରିବ, ଏ ଦୁର୍ଗା ପୂଜା ଆସିଲାଣି। ଆଉ ତା ବାବା ଆସୁ ଆସୁ ଲେଟ୍ ହେବ। ତା ବାବା କହିଲେ ତା ମାଉସୀକି ଡାକେ, ସିଏ ଆସି ତାଙ୍କ ମାଉସୀ ଝିଅରେ ଯାଇକି କ'ଣ କିଣାକିଣି କରିଦେବେ ତାଙ୍କ ସପିଂ। ଆଉ ମୁଁ ଗଲେ ଦେଖିବା, ଆଉ ପୁଅର ଆଉ ତୋର କ'ଣ କିଣା ହେବ। ସେ ଆସିଲେ ମୁଁ ଯିବୁ କିଣାବାକୁ। ଆଉ ସିଏ ଏବେ ଯିବେ, ଆମେ ଏବେ ଖାଇବୁ। ଆଉ ଖାଇସାରୁ ତାପରେ ଇଏ ଦୁଇ ମାଉସୀ ଝିଆରୀ ଯିବେ। ଆଜି କିଏ କ'ଣ ସବୁ ସପିଂ କରିବେ ଆପଣମାନେ ଦେଖିବେ। ମୁଁ ରଖୁଛି, ଖାଇସାରୁ ଆମେ କଥା ହେବୁ। ମାଉସୀ ଝିଆରୀ ବାହାରିଲେଣି, ଯିବେ, କ'ଣ ସପିଂ କରିବେ। ବାହାରିଲେଣି ଦୁଇ ଜଣ, ଯିବେ। ତ ହେଲମେଟ୍ ଠିକ୍ ହେଲା?
ମୁଁ କରିଦେବି ଠିକ୍।
କ'ଣ କ'ଣ କିଣିଲୁ, କେମିତିଆ ଡ୍ରେସ୍ ପଠେଇବୁ ହେଲା, ମୁଁ ଦେଖିବି। ଚାଲନ୍ତୁ।
ଅଛି।
ତୁ ମୋବାଇଲ ଫୋବାଇଲ ନେଲ ସବୁ? ତୁ ଜୋତା ଧନ, ଜୋତା ଆଣିନୁ, ପଳେଇ ଆସିଲୁ। ବାହାରିଲେଣି। ତୁ ହାଫ୍ ସୁଜ୍ ପିନ୍ଧିବୁ? ସ୍କୁଟିରେ ଏବେ ଯିବେ ମାଉସୀ ଝିଆରୀ। ଆଣିଲୁ? କ'ଣ ଏତେ ସମୟ ଲାଗୁଛି? ଆସିଗଲେ ମ୍ୟାଡ଼ାମ୍। ଇସ୍, ମନ ପୁରା ଖୁସି। ଆଉ ଆଜି ସପିଂ କରିବ ମାମା ଝିଅ। ଆଉ ଠିକ୍ରେ ଇଏ କଲୁ ତ ହେଲମେଟ୍? ହଉ, ଦେଖ, ତାର ଭିଡ଼ିଓ କରିଦେଲାଣି।
ବହୁତ ଖରାପ ଦେଖାଯାଉଛି।
ଯାଅ ଯାଅ, ଡେରି ହେଇଗଲାଣି।
ହେଲମେଟଟା ଟିକେ କାଢ଼େ।
ଚାଲିଲେ, ବାଏ। ଦୁଇ ଜଣ ଗଲେ।
ତ ଏବେ ଆମେ ଯାଉଛୁ। ଏଇ ଜଲ୍ଦି ଟ୍ରାଏ କରିଯିବା। ଏଇଟା ନେବୁ? ଏଇଠି ଦେଖିଦେ କେତେ ଅଛି।
ମାଉସୀ ଝିଆରୀ ଯାଇଥିଲେ ସପିଂ କରି, ଏବେ ଆସିଗଲେ। ଆଉ ମୁଁ ଯେହେତୁ ସନ୍ଧ୍ୟା ଦେଉଥିଲି, ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆସିଲେ ଦେଖେଇ ପାରିଲିନି ଆପଣଙ୍କୁ। ଦେଖନ୍ତୁ ସେମାନେ କ'ଣ ଆଣିଛନ୍ତି, ସପିଂ କରି ହେଇ ନେଇ ଆସିଛନ୍ତି। ମୁଁ ଏଠି ଥୋଇଛି, ଆଉ ଭିତରେ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ ସବୁ ଆଣିଛି ଡ୍ରେସ୍।
ରଖୁଛି, ପରେ କଥା ହେବି। ଫ୍ରେଣ୍ଡସ୍, ସେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ଆଉ ପୁଅ ଖୁଆଇ ଖାଇ ସେ ସେପଟେ ଘରେ ସବୁ ବସିଛନ୍ତି। ଆଉ ମୋ ଡ୍ରେସ୍ ଦେଖେଇ ପାରୁନି। ଆଉ ଆପଣମାନଙ୍କୁ କ'ଣ ମୋ ଝିଅ ଯାଇଥିଲା ସପିଂ କରିବାକୁ ଆଉ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ସେ ଯେଉଁ ଜିନ୍ ପ୍ୟାଣ୍ଟ ପାଇଁ ତାକୁ କହିଥିଲି, ତାକୁ ଜିନ୍ ପ୍ୟାଣ୍ଟ ଠିକ୍ରେ ମିଳିଲାନି। ଆଉ ଯେଉଁ ମଲ୍ ଯାଇଥିଲି ଜୁଡ଼ିଓ, ସେଠି ମିଳିଲାନି। ଆଉ ତାପରେ ଆଣିବେ, ଆଣିଲେ ମୁଁ ଦେଖେଇବି। ତାର ଆଉ କେତେଟା ଜିନିଷ ଯାଇଥିଲା ଯେଉଁ ଡ୍ରେସ୍ ପାଇଁ, ଆଉ କିଛିଟା ମିଳିଲାନି, ସେ ପରେ ଆଣିବ। ଆଉ ଯେତିକି ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଆଣିଛି ଟପ୍, ଉପରେ ପିନ୍ଧିବ ବୋଲି। ଦେଖନ୍ତୁ, ଭଲ ଲାଗୁଛି ନାହିଁ କହିବେ। ଏଗୁଡ଼ା ଗୋଟେ ଆଣିଛି। ଏଇଟା ବି ଗୋଟେ ଆଣିଛି। ଏଥର ମାଉସୀ ଝିଆରୀ ଯାଇଛନ୍ତି, ଖାଲି ଏଇଗୁଡ଼ାକୁ ଦୁଇଟା କ'ଣ ଆଣିଛନ୍ତି। ତାର ଆଣିଲାନି, ଖାଲି କହିଲା ଥଣ୍ଡା ଦିନ ଆସିଲାଣି। ଏଇଟାକୁ ଆଣିଲା, ତା ନିଜ ଚଏସ୍ରେ ସେ ତାର ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଖାଲି ଟପ୍, ଖାଲି ଉପର ଏଇଗୁଡ଼ାକୁ ବହୁତ ଆଣିଛି। ଆଉ ଡେଲି ୟୁଜ୍ କରିବାକୁ ଏଇଟା ଗୋଟେ ଆଣିଛି। ଏଇଟା ପୁରା କୁଚା କରିକି ଦେଖୁନାହାନ୍ତି କ'ଣ କରିଛି, ସେ ପିନ୍ଧି ଦେଇଥିଲା। ଏଇଟା ବି ଗୋଟେ ଆଣିଛି। ଆଉ ଗୋଟେ ସେ ପିନ୍ଧି ଦେଲାଣି। ଏଇଟା ଗୋଟେ ଆଣିଛି ଡେଲି ୟୁଜ୍ କରିବା ପାଇଁ। ଏଇଟା ପିନ୍ଧି ସାରିଲାଣି, ପୁରା ବ୍ୟସ୍ତ, ମାନେ ନୂଆ ଆସିବ ମାନେ କେମିତି ସେ ପିନ୍ଧିବ। ଏଇଟା ପିନ୍ଧି ସାରିଲାଣି, ଆଉ ଆସିନି ତାର। ଆଉ କେତେଟା ବି ଆସିବ ଜିନ୍ ପ୍ୟାଣ୍ଟ, ଆଉ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଏ ଡ୍ରେସ୍ ଭିତରୁ କେଉଁଟା ବେଶୀ ଭଲ ଲାଗିଲା ଆଉ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ମୋ ଝିଅର ସପିଂ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।